ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ କରଞ୍ଜିଆରେ ଏନ୍ଏସି ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ବାଉନାଶାଳଠାରୁ ଏକ ପଟୁଆରରେ ଅଣାଯାଇ ମିଳନ ପଡ଼ିଆଠାରେ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ରଥ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ସହର ପରିକ୍ରମା କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ସଭାପତିତ୍ୱ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଲିତ କୁମାର ନାୟକ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, କାଉନସିଲର ଇଏନ୍ଏସ୍ ପ୍ରିୟଙ୍କା, କଳ୍ପନା ପାତ୍ର, ସୁଲୋଚନା ପୁଥାଳ, ନିରାକାର ପାତ୍ର, ବିକଶିତ ଭାରତ ସଂକଳ୍ପ ଯାତ୍ରା ସଂଯୋଜକ କୃପାସିନ୍ଧୁ ମହାନ୍ତ, ସମାଜସେବୀ ନବକିଶୋର ପଣ୍ଡାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆର ପ୍ରତ୍ୟେକ ୱାର୍ଡରୁ ଆସିଥିବା ମହିଳାମାନେ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ପରେ ପରେ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଯେପରି ସମଗ୍ର ଭାରତବାସୀ ଉପଭୋଗ କରନ୍ତି, ସେ ବିଷୟରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନା ସୌଭାଗ୍ୟ ପଟ୍ଟନାୟକ କରିଥିଲେ। ସଭାରେ ଏଲ୍ଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପ୍ରସାରଣ ପରେ ଦେଶକୁ ସମସ୍ତ ଦୃଷ୍ଟିକୋଣରୁ ଶ୍ରେଷ୍ଠ ଗଢ଼ି ତୋଳିବା ପାଇଁ ଉପସ୍ଥିତ ଥିବା ମହିଳା ଏବଂ ପୁରୁଷମାନଙ୍କୁ ଶପଥ ପାଠ କରାଯାଇଥିଲା। ଏଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନା ପାଇଁ ଆବେଦନ ପଞ୍ଜୀକରଣ କରାଯାଇଥିଲା। ପରିଶେଷରେ ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପରିଚାଳନା ସହଯୋଗ ପ୍ରଦାନ କରିଥିଲେ।
ଆଜି ଆମର ଏନ୍ଏସି ତରଫରୁ ଏଇଟା ବିକଶିତ ଭାରତ ସଂକଳ୍ପ ଯାତ୍ରା ଏଇଟା ହେଇଥିଲା। ଆଉ ଏଇଟା ଏକ ଆମର ନଭେମ୍ବର 15, ଯେଉଁ ବିର୍ସା ମୁଣ୍ଡା ଜୟନ୍ତୀ, ସେଇ ଦିନଠୁ ଷ୍ଟାର୍ଟ ହେଇଛି ଏବଂ ଏଇଟା ଆସନ୍ତା ବର୍ଷ ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ। ଏଥର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଯେଉଁଟାକ ସେଣ୍ଟ୍ରାଲ ସ୍କିମ୍ ଯେଉଁଟାକ ଅଛି, ଯାହା ବି ସ୍କିମ୍ ଅଛି, ସେଇଟାକ ମାନେ ଡୋର୍ ଷ୍ଟେପ୍ ପହଞ୍ଚିବା ପାଇଁ ଏଇଟାକ ଗୋଟେ ମାନେ ଆହ୍ୱାନ। ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି ଏବଂ ଏଇଟା ଯେଭଳି ଗରିବ ଲୋକ, ଯେଉଁଟା ବଞ୍ଚିତ ଲୋକ, ଗରିବ ଲୋକ, ଯେଉଁମାନେ ସରକାରଙ୍କ ସବୁ ଯୋଜନା ଗୁଡ଼ାକ ଲାଭ ଉଠାଇବେ ଏବଂ ତାଙ୍କର ହିତ ସାଧନା ପାଇଁ ଏ ଯୋଜନାଟି ପ୍ରୟୋଜିତ ହେଇଛି।
ତେବେ ଏଇ ଯୋଜନା ଲାଭ ଉଠାଇବା ପାଇଁ କାହା ସହିତ ପରାମର୍ଶ କରିବେ?
ଏ ଯୋଜନାଟି ଆମର ବହୁତ ସ୍କିମ୍ ଅଛି। ଆପଣଙ୍କର ପିଏମ୍ଆଇ ଆବାସ ଅଛି, ଆମର ସ୍ୱଚ୍ଛ ଭାରତ ମିଶନ ଅଛି ଏବଂ ଉଜଳା ଅଛି। ସବୁ ସ୍କିମ୍ ଗୁଡ଼ାକ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟକୁ ଆପଣମାନେ ତାଙ୍କର ଯିଏ ଅଫିସର ଥିବେ, ତାଙ୍କ ସହିତ ଯୋଗାଯୋଗ କରିକି ଏଟାକ ଗରିବ ଲୋକମାନେ ବେନିଫିଟ୍ ପାଇବେ ଏଟାକୁ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।